ବାକ୍ୟ ଅନୁଯାୟୀ ପ୍ରେମର ଅର୍ଥ କ'ଣ? ଆମେ ସମସ୍ତେ ଜାଣୁ ଯେ ଈଶ୍ୱର ହିଁ ପ୍ରେମ ଅଟନ୍ତି। God is love. ତେବେ ଆମେ ଏହି ଯେଉଁ ପ୍ରେମକୁ ଆମେ ବାକ୍ୟର ସତ୍ୟତା ପ୍ରକାରେ ଆମେ କିଭଳି ଦେଖିବା ଆଉ ତାହାଙ୍କୁ ପ୍ରେମ କରିବାର ଅର୍ଥ ପ୍ରକୃତରେ କ'ଣ ଅଟେ? ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ ଆମେ ଯଦି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଦେଖିବା, ତାହେଲେ ପ୍ରଭୁ ନିଜେ ହିଁ ସେ ଆମଠାରୁ ଆଶା କରୁଛନ୍ତି ଯେ ତୁମେ ମୋତେ ଏହି ପ୍ରକାର ପ୍ରେମ କରିବ ବୋଲି। ଆମେ ଯଦି ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 5 ପଦ ଯଦି ଦେଖିବା, ତାହେଲେ ସେ କହୁଛନ୍ତି, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ। କେବଳ ସେତିକି ନୁହେଁ, ଏହି ଯେଉଁ ପ୍ରେମ ତୁମେ ମୋତେ କରିବ, ତୁମ ସନ୍ତାନ ସନ୍ତତି ଗଣକୁ ମଧ୍ୟ ତାହା ତୁମେ ଶିଖେଇବ। ସେମାନଙ୍କୁ ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ, ସବୁବେଳେ ତୁମେ ଶିଖେଇବ ଆଉ ସେମାନେ ମଧ୍ୟ ମୋତେ ଏହି ପ୍ରକାର ହିଁ ପ୍ରେମ କରିବେ ବୋଲି। ଆମେ ଯଦି ପ୍ରଥମ ଯୋହନରେ ଆମେ ଯଦି ଦେଖିବା, ତାହେଲେ ସେଠାରେ ଆମେ ଦେଖୁ ଯେ ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କଲେ ବୋଲି। ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିଥିବାରୁ ଆମମାନେ ତାହାଙ୍କୁ ପ୍ରେମ କରୁଅଛୁ। ଆଉ ସେ ପ୍ରଥମରେ ଆମମାନଙ୍କୁ ସେ ପ୍ରେମ କଲେ। ତାଙ୍କର ପ୍ରେମ ସେ ପ୍ରକାଶ କଲେ ସେ କାଲବରୀ କ୍ରୁଶ ଉପରେ। ପ୍ରିୟମାନେ, ତାଙ୍କର ପ୍ରେମ, ଯେଉଁ ପ୍ରେମ କି ସେ ପ୍ରକାଶିତ କଲେ କାର୍ଯ୍ୟ ଦ୍ୱାରା। ପ୍ରେମର ପ୍ରକୃତ ଅର୍ଥ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଯୋହନ 5 ତାର 3ରେ ଆମେ ଦେଖୁଅଛୁ ଯେ କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ ବୋଲି ଆମେ ଦେଖୁଅଛୁ। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ଆମେ ତାଙ୍କର ସତ୍ୟତାରେ ଦେଖୁଛେ, ତାହାଙ୍କର ଆଜ୍ଞା ପାଳନ କରିବା ହିଁ ପ୍ରେମ ଅଟେ। ଆମମାନଙ୍କୁ ବିଭିନ୍ନ ପରିସ୍ଥିତିରେ ପ୍ରଭୁ ତାଙ୍କରି ବାକ୍ୟର ସେଇ ସତ୍ୟତାକୁ ଆମ ଜୀବନରେ ଯେପରି ଆମେ ଲାଗୁ କରିବୁ, ସେଥିପାଇଁ ସେ ଚାହୁଁଛନ୍ତି। ସେଥିପାଇଁ ସେ ଆମମାନଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ, ଅନ୍ତଃକରଣ ଦେଇ ତୁମେ ମୋତେ ପ୍ରେମ କର। ଅନେକ ସମୟରେ ପ୍ରଭୁ ଚାହୁଁଛନ୍ତି ଏଭଳି ପରିସ୍ଥିତି ମାନଙ୍କରେ ଯେ ପ୍ରଭୁଙ୍କୁ ଆମେ କେତେ ପ୍ରେମ କରୁଅଛୁ, ଆମମାନଙ୍କୁ ପ୍ରମାଣିତ କରିବାକୁ ହେବ ଯେ ଆମେ କେଉଁ ପ୍ରକାରେ ତାହାଙ୍କୁ ପ୍ରେମ କରୁଅଛୁ ବୋଲିକି। ତେଣୁକରି ସେ ଆମଠାରୁ ଆଶା କରୁଛନ୍ତି ଯେ ତାଙ୍କୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଆମେ ସେଇ ପ୍ରକାର ତାଙ୍କର ବାକ୍ୟ ପ୍ରକାରେ ହିଁ ଆମେ ପ୍ରେମ କରିବାର ଅଛି। ଯଦି ଆମେ ତାହାଙ୍କର ବାକ୍ୟକୁ ପାଳନ କରୁନାହୁଁ, ତାଙ୍କର ସତ୍ୟ ବାକ୍ୟ ଯେତେ ସବୁ ଆମମାନଙ୍କ ନିମନ୍ତେ ସେ ରଖିଛନ୍ତି, ପ୍ରତି ପରିସ୍ଥିତି, ପ୍ରତି ମୁହୂର୍ତ୍ତରେ ଯଦି ଆମେ ସେଇ ବାକ୍ୟର ଅନୁକାରୀ ହେଉନାହୁଁ ବା ତାଙ୍କର ସେ ଆଜ୍ଞା ସବୁ ଆମେ ଯଦି ଆମ ଜୀବନରେ ଲାଗୁ କରୁନାହୁଁ ବା ପାଳନ କରୁନାହୁଁ, ତାହେଲେ ତାହାଙ୍କୁ ଆମେ ପ୍ରେମ କରୁନାହୁଁ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ସେ ଆମମାନଙ୍କୁ କି ପ୍ରକାର ପ୍ରେମ କଲେ, ସେଇ ପ୍ରେମ ଅନୁସାରେ ହିଁ ଆମମାନଙ୍କୁ ସେ ଚାହୁଁଛନ୍ତି ଯେ ପ୍ରେମ କରିବା ପାଇଁ ଆଉ ପରସ୍ପରକୁ ମଧ୍ୟ ପ୍ରେମ କରିବା ପାଇଁ। ଆମେ ଯଦି ଯୋହନ 13 ଅଧ୍ୟାୟ ତାର 34 ପଦ ଯଦି ଦେଖିବା, ସେଠାରେ ଲେଖା ହେଇଛି, ତୁମେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ପ୍ରଭୁ କହୁଛନ୍ତି ଯେ ତୁମେ ପରସ୍ପରକୁ ପ୍ରେମ କର, ମୁଁ ଯେପରି ତୁମକୁ ପ୍ରେମ କରିଅଛି। ଆଉ ତୁମମାନଙ୍କୁ ପରସ୍ପରକୁ ପ୍ରେମ କରିବା ପାଇଁ ପଡ଼ିବ ମୋ ପ୍ରେମ ଦ୍ୱାରା। ଅର୍ଥାତ୍ ପ୍ରଭୁଙ୍କର ପ୍ରେମ ଯେଉଁମାନେ ପାଇଛନ୍ତି, ସେମାନେ ହିଁ ଅନ୍ୟମାନଙ୍କୁ ପ୍ରେମ କରିପାରିବେ ସେଇ ପ୍ରଭୁଙ୍କ ପ୍ରକାରେ। ପ୍ରଭୁ ଯେପରି କିଛି ଚାହିଁଲେନି, ନିଜର କୌଣସି ସ୍ୱାର୍ଥ ନ ରଖି ସେ ଯେ ଆମମାନଙ୍କୁ ପାପୀ ଥିବା ସମୟରେ, ଅଧର୍ମାଚାରୀ, ଆମମାନେ ତାଙ୍କଠାରୁ ଦୂରରେ ପାପ କରି ଆମମାନେ ଘୃଣ୍ୟ ଅବସ୍ଥାରେ ଥିଲୁ, ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା, ସେହି ସମୟରେ ସେ ଆମମାନଙ୍କୁ ପ୍ରେମ କରି ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଅଛନ୍ତି। ତେବେ ଆମମାନଙ୍କ ଠାରୁ ସେ ତାହା ହିଁ ଆଶା କରୁଛନ୍ତି। ଆମମାନଙ୍କୁ ଯେ ପ୍ରେମ କରୁଛି, ତାହାଙ୍କୁ ହିଁ ଆମେ ପ୍ରେମ କରିବା, ସେଇ ପ୍ରକାର ନୁହେଁ। ପ୍ରଭୁ କହୁଛନ୍ତି ଯେ ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି। ଆଉ ପ୍ରଭୁ କି ପ୍ରକାର ପ୍ରେମ କଲେ ଆମମାନଙ୍କୁ? ସେ ଆମଠାରୁ କୌଣସି ଉତ୍ତମତା ଦେଖିନାହାନ୍ତି, ଚାହିଁନାହାନ୍ତି।
କିନ୍ତୁ ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି। କିନ୍ତୁ ଏଇ ଜଗତର ପ୍ରେମ କ'ଣ ଅଟେ? ଏଇ ଜଗତରେ ଯେଉଁମାନେ ପ୍ରେମ ଆମକୁ କରିବେ, ସେମାନଙ୍କୁ ଆମେ ପ୍ରେମ କରିବା ପାଇଁ ଇଚ୍ଛା କରୁ। ଆଉ ଜାଗତିକ ପ୍ରେମ ତାହା ଅଟେ। ଅନେକ ଯୁବା ଯୁବତୀମାନେ ଏଇ ଦିନମାନଙ୍କରେ ସେମାନେ ପ୍ରପୋଜ କରିଥାନ୍ତି ଆଉ ପ୍ରପୋଜ କରି ଆଶା କରିଥାନ୍ତି ଯେ ସେମାନଙ୍କ ଠାରୁ ମଧ୍ୟ ଠିକ୍ ସେମାନେ ଯେଉଁ ପ୍ରେମ କରନ୍ତି, ସେଇ ପ୍ରେମ ପୁନର୍ବାର ମୋତେ ବି ସେ କରୁ ବୋଲି ପ୍ରପୋଜ କରିଥାନ୍ତି। ଆଉ ଏମିତି ପ୍ରେମ ଯାହାକି କିଛି ଡିମାଣ୍ଡ କରୁଛି, କିଛି ଆଶା ରଖୁଛି ଯେ ମୁଁ ତୁମକୁ ପ୍ରେମ କରୁଛି, ତେବେ ତୁମେ ବି ମୋତେ ସେ ପ୍ରକାର ପ୍ରେମ କର। ଯଦି ପ୍ରେମ କରିବନି, କ'ଣ ହେବ? ଥରେ ଜଣେ ଯୁବକ ଗୋଟିଏ ସୁନ୍ଦରୀ ଯୁବତୀକୁ ସେ ଯେତେବେଳେ କହିଲା, ମୁଁ ତୁମକୁ ବହୁତ ଭଲ ପାଉଛି ବୋଲି, ସେ ଯୁବତୀ ମନା କରିଦେଲା, ନାଇଁ, ମୁଁ ତୁମକୁ ପ୍ରେମ କରିବିନି ଆଉ ପ୍ରେମ କରୁନି। ଏ ବିଷୟରେ ସେ ପୁରା କ୍ରୋଧ ହେଇକି, ସେ କ୍ରୋଧରେ ଆଉ ରାଗରେ ଏତେ ଅନ୍ଧ ହେଇଗଲା, ଆଉ ସେ ଝିଅ ପ୍ରତି ଘୃଣା ମନୋଭାବ କରି, ରାଗ ମନୋଭାବ ନେଇ ସେ ଏସିଡ଼୍ ତା ଉପରକୁ ଢାଳିଦେଲା, ତା ମୁହଁ ଉପରେ। ଏଇଠି ଆମେ ଦେଖୁଛୁ ପ୍ରେମ, ଏ ଜଗତର ପ୍ରେମ। ଯଦି ଆମେ ଯେଉଁ ପ୍ରେମ ଅନ୍ୟମାନଙ୍କୁ କରୁଛୁ, ସେଇ ପ୍ରେମ ଯଦି ପାଇପାରୁନୁ, ତାହେଲେ ଶତ୍ରୁତା। ସେଇ ଯୁବକ ଯାଇ ସେ ଏସିଡ଼୍ ଦେଇକି ସେ ଝିଅକୁ କେତେ ଦୁଃଖ ଦେଲା ଆଉ ସେ ଯେ ମୃତ୍ୟୁବରଣ କଲା। ଏଭଳି ଏ ଜଗତର ପ୍ରେମ ଦେଖିବାକୁ ପାଉଛୁ। କିନ୍ତୁ ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ଠାରୁ ଜାତ ଆଉ ଯେ କେହି ପ୍ରଭୁଙ୍କୁ ପ୍ରେମ କରେ, ତାକୁ ହିଁ ଈଶ୍ୱରଙ୍କ ଠାରୁ ଜାତ ବୋଲି ଆଉ ସେ ହିଁ ଈଶ୍ୱରଙ୍କୁ ଜାଣେ ବୋଲି ଆମେ ପ୍ରଥମ ଯୋହନ 4 ତାର 7ରେ ଆମେ ଦେଖୁଅଛୁ। ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଦେଖନ୍ତୁ, ପ୍ରେମ କରିବାର ଅର୍ଥ ଈଶ୍ୱରଙ୍କୁ ଜାଣିବା ବିଷୟ। ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା ବିଷୟ। ଆଉ ଯଦି ଆମେ ଦେଖିବା ପ୍ରଭୁଙ୍କର ବାକ୍ୟରେ, ଆମେ ଯଦି ଦେଖିବା ଯୋହନ 21 ତାର 15 ଏବଂ 17 ପଦରେ ଯଦି ଦେଖିବା, ସେଠାରେ ଆମେ ଦେଖୁ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର, ଆଉ ସେଠାରେ ଲେଖାଯାଏ ଯେ ପିତରଙ୍କୁ ପ୍ରଭୁ ପଚାରୁଥିବା ବିଷୟ। ଯୋହନ 21 ତାର 15ରୁ 17, ପିତରଙ୍କୁ ପ୍ରଭୁ ପଚାରୁଛନ୍ତି, ପିତର, ତୁମେ ମୋତେ କେତେ ଭଲ ପାଅ, କେତେ ମୋତେ ପ୍ରେମ କର ବୋଲି। ସେ ସମୟରେ ଆଉ ସିମନ ପିତର କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ବହୁତ ପ୍ରେମ କରେ ବୋଲିକି, ବହୁତ ସ୍ନେହ କରେ ବୋଲି ସେ କହୁଥିବା ବି ସେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତାପରେ ପ୍ରଭୁ କହୁଛନ୍ତି, ଯଦି ତୁମେ ମୋତେ ପ୍ରେମ କରୁଛ, ତାହେଲେ ମୋହର ମେଷ ଶାବକମାନଙ୍କୁ ଚରାଅ ବୋଲି। ତାପରେ ପୁନର୍ବାର ପ୍ରଭୁ ଦ୍ୱିତୀୟ ଥର ତାଙ୍କୁ ପଚାରିବେ, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ତାପରେ ସେ ତୃତୀୟ ଥର ପଚାରିଲେ ଠିକ୍ ସେଇ ବିଷୟ, ତୁମେ କ'ଣ ମୋତେ ସ୍ନେହ କରୁଅଛ? ତାପରେ ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ତାପରେ ଯୀଶୁ ଆଉ ଥରେ କହୁଛନ୍ତି, ମୋହର ମେଷମାନଙ୍କୁ ଚରାଅ। ଏଠାରେ ପ୍ରଭୁ ପଚାରୁଥିବା ପ୍ରଶ୍ନ ପିତରଙ୍କୁ ଯେ ତୁମେ ମୋତେ ପ୍ରେମ କରୁଅଛ କି? ପିତର କହୁଛନ୍ତି, ହଁ, ମୁଁ ପ୍ରେମ କରୁଛି। ତାହେଲେ ଯଦି ତୁମେ ମୋତେ ପ୍ରେମ କରୁଅଛ, ତାହେଲେ ମୋର ମେଷମାନଙ୍କୁ ତୁମେ ଚରାଅ, ମୋର ମେଷମାନଙ୍କୁ ତୁମେ ପ୍ରତିପାଳନ କର, ମୋର ମେଷ ଶାବକମାନଙ୍କୁ ତୁମେ ଚରାଅ। ଏ ବିଷୟ କହୁଛନ୍ତି। ତାର ଅର୍ଥ ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଅଛୁ, ତାହେଲେ ଆମେ ପ୍ରଭୁଙ୍କୁ ସେବା କରିବାର ଅଛି। ପ୍ରଭୁଙ୍କର ସେବା ଅର୍ଥାତ୍ ପ୍ରଭୁଙ୍କର ପଲମାନଙ୍କର, ବିଶ୍ୱାସୀମାନଙ୍କର ଯତ୍ନ ନେବାର ଅଛି। ତାହା ସହିତ ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ ଅନେକଙ୍କୁ ସେଇ ଖୁଆଡ଼ରେ ଆଣିବାର ଅଛି, ଅନେକ ହଜା ମେଷମାନଙ୍କୁ।
ବିରକ୍ତ ହୁଏ ନାହିଁ।
ତେଣୁକରି ମେଷମାନଙ୍କର ଯତ୍ନ ନିଅ ବୋଲି କହୁଛନ୍ତି।
ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ। କିନ୍ତୁ ସତ୍ୟରେ ଆନନ୍ଦ କରେ।
ପ୍ରକୃତରେ ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରୁଅଛୁ, ସମସ୍ତ ଶକ୍ତି ଦେଇ, ପ୍ରାଣ ଦେଇ, ଆଉ ସମସ୍ତ ଅନ୍ତଃକରଣ ଦେଇ, ତାହେଲେ ପ୍ରଭୁଙ୍କର ଏହି ବାକ୍ୟ ପ୍ରକାରେ ହିଁ ଆମେ ଆଗକୁ ବଢ଼ିବାର ଅଛି।
ଆଉ ସବୁ ବିଷୟ ବା ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରେ। ପ୍ରେମ କଦାପି ପ୍ରଭୁଙ୍କର ଶେଷ ହୁଏ ନାହିଁ।
ତେଣୁ ପ୍ରିୟମାନେ, ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ ତାଙ୍କର ସେବା କରିବା।
ଏହି ସମସ୍ତ ବାକ୍ୟ ଆମେ ପ୍ରେମ ସମ୍ବନ୍ଧୀୟ ବିଷୟ ପ୍ରେମ ସମ୍ବନ୍ଧରେ ଆମେ ଏହି ସମସ୍ତ ବାକ୍ୟକୁ ଆମେ ଆଉ ଏହା ହିଁ ପ୍ରକୃତ
ପ୍ରଭୁଙ୍କର ପ୍ରେମ କରିବାର ଅର୍ଥ ତାଙ୍କର ଆଜ୍ଞା ପାଳନ କରିବା। ପ୍ରିୟମାନେ, ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ ଆମେ ଅନ୍ୟକୁ କ୍ଷମା ଦେବା। କାହିଁକି?
ପ୍ରଭୁଙ୍କର ପ୍ରେମର ସେଇ ଅର୍ଥ।
ପ୍ରେମ ବହୁଳ ପାପ ଆଚ୍ଛାଦନ କରେ।
ପ୍ରେମ ଅଧର୍ମକୁ ଢାଙ୍କିବ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଆଉ ପ୍ରେମର ସେଇ ଅଧ୍ୟାୟ ଆମେ ଦେଖୁଅଛୁ ପ୍ରଥମ କରିନ୍ଥୀୟ 13 ପ୍ରେମର ଗୁଣ ସମୂହ ଲେଖା ହେଇଛି।
ଆମେ ଯଦି ପ୍ରଭୁଙ୍କର ପ୍ରେମକୁ ପାଇଅଛୁ, ଯଦି ଆମେ ପ୍ରଭୁଙ୍କର ପ୍ରେମ ପ୍ରକାରେ ହିଁ ଆମେ ଯଦି ଜୀବନ କାଟିବା, ତାହେଲେ ପ୍ରଭୁଙ୍କର ଏହି ସମସ୍ତ ବାକ୍ୟ ଯାହାକି ପ୍ରେମ ସମ୍ବନ୍ଧୀୟ ସେ ସବୁ ନେଇ ହିଁ ଆମେ ଆଗକୁ ବଢ଼ିବାର ଅଛି।
ଆଉ ସେଇ ପ୍ରେମର ଗୁଣ ପ୍ରକାରେ ହିଁ ଆମମାନଙ୍କୁ ସେଇ ପ୍ରେମରେ ଅନ୍ୟମାନଙ୍କୁ ପ୍ରେମ କରିବାର ଅଛି। କାହିଁକି ପ୍ରେମ ପ୍ରଭୁଙ୍କର ସେଇ ଗୁଣ ଦର୍ଶାଏ।
କେବେ ବି ଭୁଲିବା ନାହିଁ ଯେ ଆମେ ପାପୀ, ପ୍ରଭୁ ଆମମାନଙ୍କୁ ପ୍ରେମ କରୁଅଛନ୍ତି।
ପ୍ରେମ ଦୀର୍ଘ ସହିଷ୍ଣୁ ଆଉ ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଣିବା ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ।
ଆମମାନଙ୍କୁ ସେ ଆମମାନଙ୍କର ପାପ, ଅଧର୍ମ, ସମସ୍ତ ଦୁର୍ବଳତା ସତ୍ତ୍ୱେ ସେ କ୍ଷମା ଦେବା ପାଇଁ ଆଉ ପ୍ରେମ କରି ତାହାଙ୍କ ନିକଟରେ ସଦା ସର୍ବଦା ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ପୃଥିବୀର ଯେକୌଣସି ଲୋକ ହଉ, ଯେକୌଣସି ପରିସ୍ଥିତିରେ ଥାଉ, ଯେକୌଣସି ଅବସ୍ଥାରେ ଥାଉ, ପ୍ରଭୁ ପ୍ରେମ କରୁଅଛନ୍ତି ତାକୁ। ସେ ଯଦି ସେଇ ପ୍ରେମକୁ ବୁଝି ସେଇ ଏକମାତ୍ର ପ୍ରଭୁ ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଯଦି ସ୍ଥାନ ଦେଉଛି, ପ୍ରଭୁଙ୍କୁ ଯଦି ହୃଦୟରେ ସ୍ଥାନ ଦେଉଛି, ପ୍ରଭୁଙ୍କର ପ୍ରେମକୁ ଯଦି ସ୍ଥାନ ଦେଉଛି, ଆଉ ପ୍ରଭୁଙ୍କୁ ନିଜର ସମସ୍ତ ଦୁର୍ବଳତା, ପାପ ସ୍ୱୀକାର କରି ଯଦି କହୁଛି, "ପ୍ରଭୁ, ମୋତେ କ୍ଷମା କର, ମୁଁ ବିଶ୍ୱାସ କରୁଛି ତୁମେ ହିଁ ଏକମାତ୍ର ପରିତ୍ରାଣକାରୀ, ତୁମେ ମୋ ନିମନ୍ତେ ଏଇ ଜଗତରେ ଆସିଥିଲ, ମୋତେ ପ୍ରେମ କରିବା ନିମନ୍ତେ ନିଜ ଜୀବନକୁ କାଲବରୀ କ୍ରୁଶ ଉପରେ ଦେଇଦେଲ ଆଉ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲ, ଏହା ମୁଁ ବିଶ୍ୱାସ କରୁଅଛି, ଆସ ମୋ ହୃଦୟରେ।" ଏତିକି ଯଦି ହୃଦୟ ସହିତ ପ୍ରାର୍ଥନା କରିବେ, ଆପଣଙ୍କ ଜୀବନରେ ପ୍ରଭୁ ଆସିବେ ଆଉ ତାଙ୍କର ପ୍ରେମ ଭରିଦେବେ। ଆପଣଙ୍କୁ କ୍ଷମା କରି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁବେଳେ ନିମନ୍ତେ ଆପଣଙ୍କ ସହିତ ରହିବେ ଆଉ ସେ ସ୍ୱର୍ଗରେ ମଧ୍ୟ ଆପଣଙ୍କୁ ନେଇଯିବେ। ଆଉ ଏ ପୃଥିବୀରେ ଥିବା ସମୟରେ ତାଙ୍କରି ପ୍ରେମରେ ହିଁ ଏଇ ଜଗତରେ ରଖିବେ ଆଉ ଶିଖାଇବେ ତାଙ୍କରି ପ୍ରେମ ଅନ୍ୟମାନଙ୍କୁ ମଧ୍ୟ ଦେବା ପାଇଁ, ଆଉ ତାଙ୍କର ପ୍ରେମକୁ ଅନ୍ୟମାନଙ୍କର ସମ୍ମୁଖରେ ଆପଣଙ୍କ ଦ୍ୱାରା ପ୍ରକାଶିତ ସେ କରିବେ, ଦେଖେଇ ଦେବେ ଯେ ଆପଣ ତାହାଙ୍କର ପ୍ରେମକୁ ପାଇଅଛନ୍ତି ବୋଲି। ପ୍ରଭୁ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ।